ନମସ୍କାର, ଗୁଡ୍ ଇଭିନିଂ। ମୁଁ ସୁଲଗ୍ନା। Life is not all about success. ସମସ୍ତେ ସଫଳ ନୁହନ୍ତି, କିନ୍ତୁ ସମସ୍ତେ ସଫଳ। ଯାହାଙ୍କୁ ଆପଣ ସଫଳ ଭାବନ୍ତି ନାହିଁ, ହୁଏତ ତାଙ୍କ ସଫଳତାର ସେଇ ଆଙ୍ଗେଲକୁ ଆପଣ ଦେଖିନାହାନ୍ତି। So unsuccessful is a fake word that doesn't exist. ଲାଇଫର ସଫଳତା ଗୋଟେ ଭାଗ ହେଇପାରେ, କିନ୍ତୁ what defines life for me is how happy you are in what you're doing. If you are very successful for the world, but if you're not happy inside, trust me, you're faking it. ତେଣୁ ମୁଁ ଯେଉଁ ଅଳ୍ପ ସମୟ ମୋ ପାଖରେ ଅଛି ଆପଣଙ୍କ ସହିତ କିଛି ସେୟାର କରିବା ପାଇଁ, I'd like to share my secrets of happiness, which I think are very, very universal. ସମସ୍ତଙ୍କ ଉପରେ ଲାଗୁ ହେଇପାରିବ। ଆଉ ଯଦି ଛୋଟ ଛୋଟ ଟିପ୍ସ, ଛୋଟ ଛୋଟ ସିକ୍ରେଟକୁ ଆମେ ସବୁବେଳେ ମନେ ରଖିବା, ସମସ୍ତ ଲାଇଫରେ ଖୁସି ହେଇପାରିବେ। ଆଉ ଲାଇଫରେ ଖୁସିରେ ରହିବା, I think, is the biggest success ever. ଯିଏ ଖୁସିରେ ଅଛି, ସେ ନିଶ୍ଚିତ ଭାବରେ ସଫଳ। According to a recent study, India is the most depressed country in the world. Sounds very depressing. ପ୍ରତ୍ୟେକ ଛଅ ଜଣରୁ ଜଣେ କିଛି ଗୋଟେ ମେଣ୍ଟାଲ ଇଲନେସ୍ ସହିତ ଡିଲ୍ କରୁଛନ୍ତି। We have a population of close to 140 crore. ପ୍ରତ୍ୟେକ ଛଅ ଜଣରେ ଜଣେ depressed, including celebrities like Deepika Padukone. She came up, confessed କି ତାଙ୍କର ଗୋଟେ ବହୁତ ଡାର୍କ ଫେଜ୍ ଅଫ୍ ଡିପ୍ରେସନ୍ ଥିଲା, ଯୋଉଥିପାଇଁ ସେ ଗୋଟେ ଫାଉଣ୍ଡେସନ ବି ଆରମ୍ଭ କରିଥିଲେ, ଲଭ୍ ଲିଭ୍ ଲାଇଫ୍ ଫାଉଣ୍ଡେସନ। କାହିଁକି ଆମେ ସମସ୍ତେ ଡିପ୍ରେସ୍? ଡିୟର ଜିନ୍ଦଗି, life is precious, जान है तो जहान है, ଆମେ ସମସ୍ତେ କହୁଛୁ, କିନ୍ତୁ ଲାଇଫକୁ ଡିୟର ଭାବିବା ଆଉ ଲାଇଫ ସହିତ ଗୋଟେ ଡିୟର ରିଲେସନସିପ ମେଣ୍ଟେନ୍ କରିବା ଦିଟା ଅଲଗା ଅଲଗା ଜିନିଷ। ଯେତେବେଳେ ବି ଆମକୁ ସ୍କୋର ଦିଆଯାଏ ଆମର ଲାଇଫ ସହିତ ଥିବା ରିଲେସନସିପ ପାଇଁ, ଟ୍ରଷ୍ଟ ମି, ମେଜରିଟି ଲୋକଙ୍କୁ ବହୁତ କମ୍ ସ୍କୋର ମିଳେ। So I asked myself many years ago what I want to be in life. I'm not very sure. Life has different journeys, different shades. But if there are four points for me which are very, very important, ଯୋଉଟା ମତେ ଲାଇଫରେ ସବୁବେଳେ ଖୁସି ରଖିଛି, that is life itself. LIFE. ମୋ ପାଇଁ ଚାରିଟା secret. L, love yourself. ଦୁନିଆରେ ସବୁଠୁ ବଡ଼ ଭଲ ପାଇବା, ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଭଲ ପାଇବା ହେଉଛି ସେଲ୍ଫ ଲଭ୍। ଯଦି ଆପଣ ନିଜକୁ ଭଲ ପାଉନାହାନ୍ତି, ଆପଣ କାହାକୁ ବି କୌଣସି ବି ପରିସ୍ଥିତିରେ ଭଲ ପାଇପାରିବେ ନାହିଁ, and that's the truth of life. ନିଜକୁ ଭଲ ପାଆନ୍ତୁ। ଏଠି ଏମିତି କେତେ ଜଣ ଅଛନ୍ତି, ଆପଣ ଆସ୍କ ଅଲ୍ ଅଫ୍ you, ଯୋଉମାନେ ନିଜକୁ ଆଇନାରେ ଦେଖିଲେ ସ୍ମାଇଲ୍ କରନ୍ତି? I'm sure I'll leave these beauties, ସବୁବେଳେ ସ୍ମାଇଲ୍ କରିଥାନ୍ତି। For the general people who is not a star, who is not a superstar, who is not a actor, playback singer, କେବେ ନିଜକୁ ଦେଖି ସ୍ମାଇଲ୍ କରିଛନ୍ତି? ସକାଳୁ ଉଠିଲେ, ମୁହଁ ଧୋଇଲେ, ବ୍ରଶ କଲେ ସ୍ମାଇଲ୍ କରନ୍ତି? ମଲରେ ଯାଉଛନ୍ତି, ଗୋଟେ ବଡ଼ କାଚ ଅଛି, ଦେଖିକି ସ୍ମାଇଲ୍ କରନ୍ତି? ରେଡି ହଉଛନ୍ତି, ନିଜକୁ ଦେଖିକି ଆଜି ଭଲ ଡ୍ରେସ୍ ପିନ୍ଧିଛନ୍ତି, ସ୍ମାଇଲ୍ କରନ୍ତି? କେବେ କରୁନା ଆମେ। You should do that. That helps. Why the world exists for you? Because you exist. ଆପଣ ଅଛନ୍ତି ବୋଲି ଆପଣଙ୍କ ଇମିଡିଏଟ୍ ଫ୍ୟାମିଲି ଅଛି, ଆପଣଙ୍କ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଆପଣଙ୍କ କୋଲିଗ ମାନେ ଅଛନ୍ତି, ଗୋଟେ ବଡ଼ ଦୁନିଆ ଅଛି। But that all starts with you. So ଯେତେବେଳେ ବି ନିଜକୁ ଦେଖୁଛନ୍ତି, ସ୍ମାଇଲ୍ କରନ୍ତୁ। That is self love. ସେଇଠି ଗୋଟେ ରିଲେସନସିପ୍ ଆପଣଙ୍କର ଆପଣଙ୍କ ସହିତ ଆରମ୍ଭ ହବ। That will go a long way. That is self love. I read somewhere, ଗୋଟେ ବହୁତ ଭଲ ଲାଇନ୍ ମୁଁ ପଢ଼ିଲି, that did touch me. उम्र गुजर गई अपनों को खुश करने में, उम्र गुजर गई अपनों को खुश करने में, जो अपने थे वो कभी खुश नहीं हुए, जो खुश हुए वो अपने न थे। टेक्निकली ଆପଣ ସମସ୍ତଙ୍କୁ କେବେ ବି ଖୁସି କରିପାରିବେନି। It's not possible. No one on this earth has ever made everyone very, very happy. କିନ୍ତୁ ନିଜକୁ ଆପଣ ଖୁସି କରିପାରିବେ ଆଉ କରିବା କଥା, and that's not selful, that is not selfish. ଆପଣ ଯଦି ନିଜକୁ ଭଲ ପାଆନ୍ତି, ସେଇଟା ସେଲଫିଶନେସ୍ ନୁହଁ। ଭଲ ପାଇଲେ ଭଲ ପାଇବା ଦେବେ। Rule number one, love yourself. Loud. Rule number one, love yourself. Can be louder. L ପରେ କ'ଣ ଆସୁଛି ଲାଇଫରେ? I. I stands for inhale positivity. ଆପଣଙ୍କ ବଡିକୁ ଅକ୍ସିଜେନ ଦରକାର, ରାଇଟ୍? ବିନା ଅକ୍ସିଜେନରେ ଏଠି କେହି ବି ବଞ୍ଚିପାରିବେ? ନୋବଡି। ଟ୍ରଷ୍ଟ ମି, ସେମିତି କେବେ ହବନି। ଆପଣଙ୍କୁ ଖୁସି ଖୋଜିବାକୁ ପଡ଼ିବ। କୋଉଥିରେ ଖୋଜିବେ? କୋଉ ବି ଜିନିଷରେ ଖୋଜିବେ। ମତେ ପଚାରିବେ।
ଖୁସି କ'ଣ? अदरक वाली चाय, I'm happy. One cup of cappuccino, I'm happy. One long drive, I'm happy. One good song ଯୋଉଟା ମୁଁ ବହୁତ ଦିନ ପରେ ଶୁଣିଲି, I'm happy. ଗୋଟେ ସାଙ୍ଗ ବହୁତ ଦିନ ପରେ ଦେଖା ହେଲା, ଖଟିଟା ହେଲା, I'm happy. I'm happy for any damn reason. ଖୁସି ହେବା ପାଇଁ ବହୁତ ବଡ଼ ଜିନିଷର ଆବଶ୍ୟକତା ନଥାଏ। କିଛି ଦିନ ତଳେ ଆମେ ଗୋଟେ ଶୋ କରୁଥିଲୁ, ମୋର ଆଣ୍ଡ ଭୂପିନ୍ଦରର, ଲାଲଚନ୍ଦ କୌନ ବନେଗା କରୋଡ଼ପତି। I'm not endorsing brands. ଜଣେ ଭଦ୍ର ବ୍ୟକ୍ତିଙ୍କର ଲକ୍ଷେ ଟଙ୍କାର ଚେକ୍ ଉଠିଥିଲା। ଭୂପିନ୍ଦର ଫୋନ କଲେ, "ହ୍ୟାଲୋ, ମୁଁ ଭୂପିନ୍ଦର କହୁଛି, ଆପଣଙ୍କର ଆଜ୍ଞା ଲକ୍ଷେ ଟଙ୍କାର ଚେକ୍ ଉଠିଛି।" ଆଚ୍ଛା ଆଚ୍ଛା ଆଜ୍ଞା, ଆପଣଙ୍କର ଆଜ୍ଞା ଲକ୍ଷେ ଟଙ୍କାର ଚେକ୍ ଉଠିଛି? ଆଚ୍ଛା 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 ଆଜ୍ଞା, କେମିତି କ'ଣ ପଇସା ନେବୁ?" ଭାଇ, ସେ ହସିଲେ ହିଁ ନାହିଁ। ଘରେ ବସିଛନ୍ତି, 5000 ଟଙ୍କାର ସୁନା କିଣିଥିଲେ କୋଉ ବ୍ରତ ଘର ପାଇଁ, ଲକ୍ଷେ ଟଙ୍କା ଚେକ୍ ଉଠିଛି, ତଥାପି ସେ ଖୁସି ନୁହନ୍ତି। ତାଙ୍କୁ ଆଉ କ'ଣ କରାଯିବ ତାଙ୍କ ପାଇଁ? ସୋ ଖୁସି ହେବା ପାଇଁ ବହୁତ ବଡ଼ ଜିନିଷ ଦରକାର ନଥାଏ। ଫ୍ୟାକ୍ଟ is, ବହୁତ ବଡ଼ ଜିନିଷ ଆପଣଙ୍କୁ ଖୁସି ଦେଇପାରେ, ବଟ୍ ବଡ଼ ଜିନିଷ ପାଇଁ ବଡ଼ ସମୟ ବି ଲାଗିବ। କିନ୍ତୁ ଛୋଟ ଛୋଟ ଜିନିଷ, 24/7 ବହୁତ ଜିନିଷ ହଉଛି ଆପଣଙ୍କ ପାଖରେ, which is all happy things, ଯାହାକୁ ଆମେ ନୋଟିସ୍ କରୁନୁ। Find happiness in smaller things, you'll be happy in life. Our last E, let me ask you all. Third lesson କ'ଣ ଥିଲା? F ରେ କ'ଣ? Find happiness. Ladies, I love you. E is encourage and evolve. ଆପଣ କାଲି ଯାହା ଥିଲେ ଆଜି ବି ସେଇଆ ଅଛନ୍ତି, ଆଜି ଯାହା ଅଛନ୍ତି କାଲି ବି ସେଇଆ ରହିବେ, ତାହେଲେ ଜୀବନରେ କଲେ କ'ଣ? ଯଦି ଆପଣ ନିଜକୁ ଏନକରେଜ କରିବେ କୌଣସି ବି ଭଲ ଜିନିଷ ପାଇଁ, ତା ମାନେ ଯଦି ଆପଣ ଆଖପାଖରେ ଭଲ ଜିନିଷ ଦେଖିଲେ ତାଙ୍କୁ ବି ଏନକରେଜ କରିବେ। ଯଦି ଆପଣ ଏନକରେଜ କରିବା ଶିଖି ନାହାନ୍ତି, ଆପଣ ଯୋଉଠି ଥିଲେ ସେଇଠି ରହିବେ, ଆପଣ କୋଉଠି ବି କିଛି ପ୍ରକାର ଉନ୍ନତି କରିପାରିବେନି। ଆପଣଙ୍କର କମ୍ପିଟିସନ କାହା ସାଙ୍ଗରେ ନାହିଁ। ଆମ ଇଣ୍ଡଷ୍ଟ୍ରିରେ ବହୁତ ଆକ୍ଟର୍ସ ଅଛନ୍ତି, Bhumika is one of them. ଆମ ଇଣ୍ଡଷ୍ଟ୍ରିରେ ବହୁତ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, Antara is one of them. ଆମ ଇଣ୍ଡଷ୍ଟ୍ରିରେ ବହୁତ ଡ୍ୟାନ୍ସର, ଆକ୍ଟର, ଆର୍ଟିଷ୍ଟ ଅଛନ୍ତି, Jaya is one of them. But Jaya is Jaya, Antara is Antara, Bhumika is Bhumika. ମୁଁ ଯେତେ ବି ଚେଷ୍ଟା କଲେ ତାଙ୍କ ଭିତରୁ କାହା ପରି ହେଇପାରିବିନି, ତେଣୁ ମୁଁ ତାଙ୍କ କମ୍ପିଟିସନ ନୁହେଁ। This is all you need to understand. ସମସ୍ତଙ୍କୁ ନିଜ କମ୍ପିଟିସନ ଭାବିବାର ମାନେ you having self doubt କି ଆପଣ କିଛି ଗୋଟେ ଅର୍ଡିନାରୀ ଜିନିଷ, କିଏ ବି ଆସିଲେ ଆପଣଙ୍କ ଜାଗା ନେଇଯିବ। ଯଦି କିଏ ବି ଆସିଲେ ଆପଣଙ୍କ ଜାଗା ନେଇଯିବ, ତାହେଲେ ଆପଣଙ୍କ ଜାଗା ଗୋଟେ ସୁଲଭ ଶୌଚାଳୟ, 5 ଟଙ୍କା ଦେଇକି କିଏ ବି ପଳେଇବ। ଡିଫରେନ୍ସ ସେତେବେଳେ ଆସିବ ଯେତେବେଳେ ଆପଣ ଜାଣିବେ କି ଆପଣଙ୍କ ଜାଗା କେହି ନେଇପାରିବେନି, କିନ୍ତୁ ଆପଣଙ୍କୁ ସେଇ ଜାଗାରେ ବି ରହିବାର ନାହିଁ, ଆପଣଙ୍କୁ ସେଇ ଜାଗାରୁ, ସେଇ ଲେଭେଲରୁ ଉପରକୁ ଉଠିବାର ଅଛି। That is encouraging and evolving. ଲାଇଫରେ ଯଦି ଆପଣ ନିଜକୁ ଭଲ ପାଉଛନ୍ତି, ଛୋଟ ଜିନିଷରେ ହ୍ୟାପିନେସ୍ ଖୋଜୁଛନ୍ତି, ପଜିଟିଭିଟି ଇନହେଲ୍ କରୁଛନ୍ତି ଆଉ ଇଭଲ୍ଭ କରୁଛନ୍ତି, ଟ୍ରଷ୍ଟ ମି, ଆପଣ ଯୁଆଡ଼େ ଯିବେ ସେଇ ପଜିଟିଭିଟିକୁ ସ୍ପ୍ରେଡ୍ କରିବେ, ଯୁଆଡ଼େ ଯିବେ ଗୋଟେ ନୂଆ କାହାଣୀ ଗଢ଼ିବେ, ଯୋଉ କାହାଣୀର ନାୟକ ବା ନାୟିକା ଆପଣ ନିଜେ ଥିବେ। ଆଣ୍ଡ ଆକ୍ଚୁଆଲି ଡିୟର ଜିନ୍ଦଗି ଯାହାକୁ କୁହାଯାଉଛି, life will be very very dear for you. Thank you for giving me time.